ଅଲ ଇଣ୍ଡିଆ ସର୍ଭିସ ରୁଲ୍ରେ କେନ୍ଦ୍ର ସରକାର ଆଣିଛନ୍ତି ନୂଆ ପରିବର୍ତ୍ତନ ଏବଂ ଏ ପରିବର୍ତ୍ତନ କ'ଣ ପାଇଁ? ଯଦି ଆପଣ ଜଣେ ଅବସରପ୍ରାପ୍ତ ଅଧିକାରୀ, ଆଇଏଏସ୍, ଆଇଏଫ୍ଏସ୍ କିମ୍ବା ଆଇପିଏସ୍ ଅଧିକାରୀ, ତେବେ ଆପଣ ସରକାରଙ୍କ ବିରୋଧରେ କିମ୍ବା ସରକାରଙ୍କୁ ନେଇ କୌଣସି ଆଲୋଚନା ସମାଲୋଚନା କରିବା ପୂର୍ବରୁ ହଜାର ଥର ପ୍ରଥମେ ଭାବି ନିଅନ୍ତୁ। କାରଣ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ନିୟମ ଆଣିଛନ୍ତି, ଏ ନିୟମ ପାଇଁ ବୋଧହୁଏ ଆପଣ ଯେଉଁ ସୁବିଧା ଗୁଡ଼ିକ ପାଉଛନ୍ତି ଅବସର ହେବା ପରେ, ସେଥିରେ ଆପଣଙ୍କୁ ବାଧକ ସାଜିପାରେ ଏହି ଆକ୍ଟଟି ବା 1958 ମସିହାର ଏହି ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ ଆକ୍ଟରେ କେନ୍ଦ୍ର ସରକାର ଆଣିଥିବା ପରିବର୍ତ୍ତନ ପାଇଁ ଅଙ୍କୁଶ ଲାଗିପାରେ ଆପଣଙ୍କ ସମସ୍ତ ସୁବିଧା ଉପରେ, ଯେଉଁ ସବୁ ସରକାରୀ ସୁବିଧା ଆପଣ ଅବସର ପରେ ପାଉଛନ୍ତି। ତେବେ ଆରି ଉପରେ ଯେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଏବଂ ବିଷୟବସ୍ତୁ ମୁହଁ ଖୋଲିଲେ ବନ୍ଦ ହେବ ପେନ୍ସନ୍। ତେବେ ମୁହଁ ଖୋଲିଲେ ବନ୍ଦ ହେବ ପେନ୍ସନ୍ର ମୁଖ୍ୟ କାରଣ ହେଉଛି ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ 1958ରେ କେନ୍ଦ୍ର ସରକାର ଗତ ମାସ ଜୁନ୍ରେ ଏକ ପରିବର୍ତ୍ତନ ଆଣିଛନ୍ତି ଏବଂ ଯେଉଁ ପରିବର୍ତ୍ତନ ପାଇଁ ଯେଉଁମାନେ ଅବସରପ୍ରାପ୍ତ ଅଧିକାରୀ ଅଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି। ଏବଂ ଏ ଚିନ୍ତା କାହିଁକି ଏବଂ ଏ ରୁଲ୍ ଆସିବା ଫଳରେ କ'ଣ ପ୍ରଭାବ ପଡ଼ିବ ଅବସରପ୍ରାପ୍ତ ଅଧିକାରୀମାନଙ୍କ ଉପରେ, ସେହି ବିଷୟରେ ଯେ ଆଲୋଚନା କରିବା। ଆମ ସହିତ ତେବେ ଯୋଡ଼ି ହୋଇଛନ୍ତି ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ ଆଜିର ଆଲୋଚନାକୁ। ସାର୍, କେନ୍ଦ୍ର ସରକାର ବର୍ତ୍ତମାନ ଗୋଟେ ନୂଆ ନିୟମ ଆଣିଲେ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ରେ ଏବଂ ଆକୁ ଦେଖିଲା ପରେ, ଏ ନିୟମକୁ ଜାଣିଲା ପରେ ଆପଣଙ୍କର ପ୍ରକୃତରେ ଅନୁଭୂତି କ'ଣ? ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କ ଉପରେ କିଏ ଗୋଟେ ଅଙ୍କୁଶ ନୁହଁ କି ସରକାରଙ୍କ ତରଫରୁ?
ଆପଣ ଯେତେ ନିୟମ ହୁଏ, ସେ ନିୟମ ଗୁଡ଼ାକ ଆପଣ ମଧ୍ୟ ଶୁଣିଥିବେ, ଲୋକେ କହନ୍ତି, "Show me the man, I will show you the rules." ଯୋଉ ଅଫିସର କି ଆଇଏଏସ୍ ଅଫିସର କି ଯେ ଶାସକ ଦଳ ମିଶିକି ଏମପି ହେଲା, ଏମଏଲଏ ହେଲା, ସେ ତ ସବୁ ସରକାର ବିରୁଦ୍ଧରେ କହୁଛନ୍ତି, ତାଙ୍କ ନାଁରେ କ'ଣ କରାଯିବ ଆକ୍ସନ? ସେଠି ତ ତାଙ୍କ ଗୋଟେ ପେନସନ ପାଇଥିବେ, ଦିଟା ପେନସନ ପାଇବେ, ତିନିଟା, ଯେତେ ଥର ଏମପି ହେବେ ପେନସନ ପାଇବେ। ସେ ନିଜେ ନିୟମ କରିଯାଇଛନ୍ତି। ଏ ନିୟମ ଗୁଡ଼ା ସବଜେକ୍ଟ ଟୁ ଜୁଡ଼ିସିଆଲ ରିଭ୍ୟୁ। କେହି ଜଣେ କୋର୍ଟକୁ ଯାଇକି ଦେଖିବ, କୋର୍ଟ ତାଙ୍କୁ କହିବେ। ରୁଲଟା ରୁଲ ଆପଣ ରୁଲ ମେକିଂ ପାୱାର ଜାଣିଥିବେ। ରୁଲ ମେକିଂ ପାୱାର ରୁଲ ତିଆରି କରାଯାଏ, ଆସେମ୍ବଲି କିମ୍ବା ପାର୍ଲାମେଣ୍ଟର ଟେବୁଲ ଉପରେ ଲେ କରିଦିଆଯାଏ, ଥୋଇ ଦିଆଯାଏ। 15 ଦିନ 20 ଦିନ ପରେ ଆଇନ ହେଇଯାଏ। କିନ୍ତୁ ଏଇଟା ବାଇ ଭୋଟ ଅଫ ଲେଜିସ୍ଲେଟର ହୁଏନି। ସେଟା ଆକ୍ଟ ନୁହେଁ, ସେଟା rule. Rule is subject to the main provision act. ଆପଣ ମେନ୍ ପ୍ରୋଭିଜନ ଷ୍ଟେଟ୍ ବିଷୟରେ କହିଲେ ରାଷ୍ଟ୍ରଦ୍ରୋହୀ କାମ ଆରମ୍ଭ କରିଦେବେ। ଯେମିତି ସେକ୍ସନ 66 ଥିଲା IT actor, ଆପଣ ତାକୁ ସୁପ୍ରିମକୋର୍ଟ ମନା କରିଦେଲେ। ତେଣୁ ଯେକୌଣସି ଲୋକ ତାର ମତ ବ୍ୟକ୍ତ କରିବାଟା ତୁମେ ବନ୍ଦ କରିଦେଇପାରିବନି ଫ୍ରିଡମ୍ ଏକ୍ସପ୍ରେସନରେ। ଏଠି ଏମାନେ କହୁଛନ୍ତି ଷ୍ଟେଟ୍ ବିରୁଦ୍ଧରେ କହିଲେ, ଷ୍ଟେଟ୍ ତ ଗୋଟେ ତ ଆବଷ୍ଟ୍ରାକ୍ଟ ଜିନିଷ। ଷ୍ଟେଟ୍ ବିରୁଦ୍ଧରେ ମାନେ ସେ ଭାବୁଛନ୍ତି ଶାସକ ଦଳ ବିରୁଦ୍ଧରେ ଯଦି କହିବ। ଶାସକ ଦଳ ବିରୁଦ୍ଧରେ କହିଲେ, ଏବେ ଆପଣ ଆଇଏଏସ୍ ନ ହେଇକି କହିଲେ ବି ତ ଆପଣ ତ ପୋଲିସ ଧରି ନେଉଛି। ଆଇଏଏସ୍ ହେଲେ କ'ଣ ଡରିଛନ୍ତି, ଯେହେତୁ ଆପଣ ପେନସନ୍ ପାଉଛନ୍ତି। ଯଦି ଆପଣ ବେଶୀ ପାର୍ଟି କରିବାକୁ ଚାହିଁବେ, ଆପଣ ଶାସକ ଦଳ ମିଶିଯିବେ, ତାହେଲେ ବିଜେପିରେ ମିଶିଯିବେ ତ କଂଗ୍ରେସ ବିରୁଦ୍ଧରେ କହିବେ। ଆପଣ ଯଦି କଂଗ୍ରେସ ଅଧୀନରେ ଥିବେ ଚିଫ୍ ସେକ୍ରେଟାରୀ, ତା ବିରୁଦ୍ଧରେ କହିବେ, ପାରିବେନି। ତେଣୁ ସୋ ମି ଦି ମ୍ୟାନ୍, ଏ ରୁଲ୍ ସବୁ ହେଇଛି କେବଳ ତାଙ୍କ ମାନୁନାହିଁ, ତାଙ୍କ ବିରୁଦ୍ଧରେ ଯାଉଛି। ଏମିତି କହି ଅଫିସର ନାହାନ୍ତି, ରିଟାୟାରମେଣ୍ଟ କଲା ପରେ ସରକାରୀ ବିରୁଦ୍ଧରେ କହିବା ପାଇଁ କେବଳ ଗୋଡ଼ କାଢିକି ରହିଛନ୍ତି। ଇଏ କେବଳ କେତେଜଣଙ୍କୁ ଟାର୍ଗେଟ କରିବା ପାଇଁ କରିଥିଲେ। କେହି ଲୋକ ନାହିଁ। ପେନସନ ରୁଲ୍ ଅଛି, ରୁଲ୍ କଣ୍ଡକ୍ଟ ରୁଲ୍ ଛଡ଼ା ପେନସନ ରୁଲ୍ ବି ଅଛି। ପେନସନ କୋଉ କୋଉ କ୍ଷେତ୍ରରେ ହବ, ପେନସନକୁ କାଟିବା ପାଇଁ ହେଲେ ଗୋଟେ ଡିସିପ୍ଲିନ ଆକ୍ସନ ନେବାକୁ ପଡ଼ିବ, ଡିପାର୍ଟମେଣ୍ଟ ତାକୁ ଗୋଟେ ଫାଇନିଂ କରିବାକୁ ପଡ଼ିବ, ତାପରେ ଦଣ୍ଡ ଦେବେ। ଗୋଟେ ହେଇଗଲା ବୋଲି ଯେମିତି ଆପଣ କହିବେ ଯେ ଚୋରି କଲେ 6 ମାସ ଜେଲ୍ ଯିବ, କ'ଣ ଚୋରି ଯିଏ କରି ସାଙ୍ଗେ ସାଙ୍ଗେ ଜେଲ୍ ଯାଉଛି? ତାପରେ ବିଚାର ହଉଛି ନା। ତେଣୁ ବିଚାର ପ୍ରକ୍ରିୟାରେ ସେ କ'ଣ କହିଛି, ଭାୟୋଲେଟ୍ କରିଛି କି ନାହିଁ, ତା ଜଜମେଣ୍ଟ ହବ। ତେଣୁ ଏଗୁଡ଼ା ସବୁ କାଟ ଖାଇଯିବ। ମୋ ମତରେ ଏଗୁଡ଼ାକ ରିଜନେବୁଲ ଆକ୍ଟ ହଉନି। ରିଜନିଂ ଯୋଉଟା ଯୁକ୍ତିଯୁକ୍ତ, ତାପରେ ଆକ୍ଟ ହୁଏ। କାଲି ଆପଣ କହିବେ ଯେଉଁମାନେ ମୋ ଶାସକ ଦଳ ଯୋଗ ଦେଇନଥିବେ ତାଙ୍କୁ ସ୍ତ୍ରୀ କୁହାଯିବ। ଏଇଟା ଆଇନ ଯେହେତୁ ପାସ୍ କରିଦେବେ ଆପଣ, ଯେହେତୁ ଆପଣ ନିଜେ ପାସ୍ କରିଛନ୍ତି ଏମପି ଏମଏଲଏଙ୍କ ଦରମାରେ ଇନକମ୍ ଟ୍ୟାକ୍ସ ପଡ଼ିବନି, ଆଉ ସମସ୍ତେ ପଡୁଛି। ଆପଣ ନିୟମ କରିଛନ୍ତି ଏମପି ଯେଥର ହେବେ ସେଥର ପେନସନ ପାଇବେ, ତାର ଯୋଡ଼ି ହେବ, ମିଶିବ। ତେଣୁ 6 ଥର ଏମପି ହେଲେ ସେ ତା ଦରମାଠୁ ଆଉ 3 ଗୁଣ 4 ଗୁଣ ଅଧିକା ପାଇବ। କିନ୍ତୁ ଅନ୍ୟ କ୍ଷେତ୍ରରେ ଆଇଏଏସ୍, ଆଇପିଏସ୍ କିମ୍ବା ଆପଣ ଯଦି ଚାକିରି କରୁଥିବେ, ଥରେ ପେନସନ ପାଇବେ, ଯେତେ କଲେ ବି। ପୁରୁଣା ପେନସନ ଛାଡ଼ିଦେବେ, ନୂଆ ନେବେ। ଏ ତ ନିଜେ ନିଜେ ଲ କରି ପକଉଛନ୍ତି ନିଜ ପାଇଁ।
ଯେମିତି ଆପଣ ଉଦାହରଣ ଦେଲେ, ଯେମିତି ଆସୋସିଏସନରେ ଆପଣ ଗୋଟେ ମେମ୍ବର ହେବେ, ଆସୋସିଏସନ ନିୟମ କରିଥିବ, ଏମ କଣ କଲେ ତଡ଼ିଦେବା, ତଡ଼ିଦେବେ ଆପଣଙ୍କୁ। ଏଇ କଣ ପଲିଟିକାଲ ସିଷ୍ଟମଟା ଗୋଟେ କଣ ଆସୋସିଏସନ, ଅର୍ଡିନାରୀ ଆସୋସିଏସନ? ଅବଶ୍ୟ ଆମେ ପଲିଟିକାଲ ସାଇନ୍ସ ପଢିଲା ବେଳେ ପଢୁଥିଲୁ ଯେ ଷ୍ଟେଟ୍ is an association. State ଭିତରେ ଆହୁରି କେତେ ଗୁଡେ ଆସୋସିଏସନ ଅଛି। State is the greatest association. ତେଣୁ ତାକୁ ଯିଏ ରୁଲ କରୁଛି, ସେ ତା ନିଜକୁ ସୁହାଇଲା ବେଳେ ଆଇନ କରି ପକଉଛି। ଏଗୁଡ଼ା subject to judicial activity, judicial interpretation. ଏଇ ଜଣେ ଗଲେ କଟିଯିବ, ଏ କେହି ଯିବେନି। ଆପଣ ଯାହାକୁ କହୁଛନ୍ତି, ଯେମିତି ଆଇଏଏସ୍ ଅଫିସର, ଆଇଏଫଏସ୍ ଅଫିସର ମାନେ କାହିଁକି ଏ ବିଷୟରେ ଯେତେବେଳେ କହିବାକୁ ପଡିବ। ମୁଁ ଧରନ୍ତୁ ଜାଣିଛି, ଜାନକୀ ପଟ୍ଟନାୟକ ସହ ଥିଲି, ତାଙ୍କ ବିରୁଦ୍ଧରେ ମୁଁ କହିବି। ତାଙ୍କୁ କିଏ କହିବ? କଂଗ୍ରେସ ବାଲା ମୋ ନାଁରେ କେସ୍ କରିବେ। ଆପଣ କହୁଛନ୍ତି ବିଜେଡି ବାଲା, ବିଜେପି ଆଉ ବିଜେଡି ବାଲା କରିବେ, କରିବେନି, କାରଣ ଶାସନରେ ଅଛନ୍ତି। ଆପଣ ଅପୋଜିସନ ବିରୁଦ୍ଧରେ କୁହନ୍ତୁ। ତେଣୁ କେବଳ ଯେତେବେଳେ ଶାସନ କରୁଥିବା ଦଳ ବିରୁଦ୍ଧରେ ଆପଣ କହିବେ, ତ ଆପଣ ତ ଛିଙ୍କି ଦେଲେ ବି ଆପଣ ତ ତାକୁ ଆଘାତ କରୁଛନ୍ତି, କେସ୍ ହେଇପାରିବ ଆପଣଙ୍କ ନାଁରେ। ଆଉ ରୁଲଟା ଆମେଣ୍ଡ କରିକି କଣ କଲେ? ଆପଣ ଦେଖିବେ, ଆମ ଓଡ଼ିଶାରେ ବି ସୁରି ବୋଲି ଜଣେ ଆଇଏଏସ୍ ଅଫିସର ଥିଲେ, ଆରଡିସି, ତାଙ୍କୁ କାଢି ଦିଆଗଲା ଚାକିରିରୁ। କାହିଁକି ନା ସରକାର ତାକୁ ଭଲ ପାଉନଥିଲେ। କଣ କାଢି ଦିଆଗଲା? ଚାର୍ଜ ହଉଛି ଯେ 3 ବୋତଲରୁ ବେଶୀ ଆପଣ ମଦ ନେଇପାରିବେନି କାହା ସାଙ୍ଗରେ। ସେ ତାଙ୍କ ଯୁଆଡ଼େ ଯାଉଥିଲେ ମଦ ନେଇକି ଯାଉଥିଲେ। ତାଙ୍କ ସେ 3 ବର୍ଷ ଅଧିକା ନେଇଛି ବୋଲି ସେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ତାଙ୍କ କେସ୍ କଲା। ସାକ୍ଷୀ କିଏ ଦେଲା? ତାଙ୍କ ପିଏସ୍। ହଁ, ମୁଁ ଦେଖିଛି ସାର୍ ନଉଥିଲେ 3 ବର୍ଷ ବେଶୀ। ଆଉ କିଏ ଦେଖିଛି? ତେଣୁ ସେ ତାକୁ ପ୍ରମୋସନ ଦିଆଗଲା ଆଉ ଚାକିରି ଗଲା। ସାଥୀ ଯୋଗାଡ଼ ହେଇପାରିଲେ ତା ଆପଣ ନାଁରେ ହବ। ଆପଣ ଅର୍ଡିନାରୀ କେସ୍ରେ ବି ପଡ଼ିପାରିବେ। ଏଥିରେ ଦେଶଦ୍ରୋହ କଣ ହେଇଯାଉଛି? ଦେଶ ତ ବହୁତ ବଡ଼ କଥା। ମୁଁ ତ ବହୁତ ଜିନିଷ ଜାଣିଛି ଯୋଉଟା ମୁଁ ଯଦି କହିବି ଦେଶଦ୍ରୋହୀ କହିବେ। ମତେ ଧମକେଇଛନ୍ତି, ମୁଁ ଆତ୍ମଜୀବନୀ ଲେଖ ନାହିଁ, ଯଦି ଏଗୁଡ଼ାକ ହବ ଆମେ କେତେ ଦିନ ବଞ୍ଚିବ, ଏମିତି ବି ଲୋକ କହୁଛନ୍ତି ଫୋନ କରିକି। ସେ ତ ଡର ସବୁବେଳେ ଅଛି। ଆପଣ ଯଦି ଲେଖିବେ ଆଉ ଡରିବେ ଜଣେ ଜେଲକୁ ଯିବ ବୋଲି, ତାହେଲେ ଆପଣ ତ ଆଉ ବାଧ୍ୟବାଧକତାରେ କଥା କହୁନାହାନ୍ତି, ସତ କହୁନାହାନ୍ତି। ଆପଣ ବୁଦ୍ଧିଜୀବୀ କଣ ବୁଦ୍ଧିଟାକୁ ବିକିବା ପାଇଁ ହେଇଛନ୍ତି? ବୁଦ୍ଧିଜୀବୀ ବୁଦ୍ଧିଟାକୁ ବିକିକି ଜୀବିକା ଅର୍ଜନ କରିବେ? ଏ ବୁଦ୍ଧିଜୀବୀ ଅଧିକାଂଶ ବୁଦ୍ଧିଜୀବୀ ଏଇଆ, ଯଦି ଆପଣ କାଲି ମତେ ନେଇକି ବିଜେଡି କଣ କରିଦେବ, ମୁଁ ଆଉ ନବୀନ ପଟ୍ଟନାୟକ କିମ୍ବା ସେ ପାଣ୍ଡିଆନ ବିରୁଦ୍ଧରେ କହିବି? କହିବି ଯେ କାହିଁ ଜଏନ୍ କଲି? ଆପଣ ଏଇ ଆପଣ ସ୍ୱାଧୀନତା ଆପଣ ନିଜେ ନିଜେ ହରେଇବେ ଯଦି, ତାହେଲେ ଯେକୌଣସି ଆଇନ ଆପଣଙ୍କ ବିରୁଦ୍ଧରେ ଯିବ। ଆପଣ ଯଦି ସତ୍, ଆପଣ ଯଦି ଜଷ୍ଟିଫାଏଡ ମାର୍ଗରେ କହୁଥିବେ, ଯାହାର ଯୁକ୍ତିଯୁକ୍ତତା ଥିବ, ସେଟା ସରକାର ବିରୁଦ୍ଧରେ ଗଲେ ବି ସରକାର ବିରୁଦ୍ଧରେ ଯିବନି କଣ? ଆପଣ ଯଦି ରିପ୍ରେଜେଣ୍ଟେଟିଭ ଏମଏଲଏ ହେଲେ କି ଏମପି ହେଲେ ଲୋକଙ୍କ ଦୁଃଖ ଜଣେଇବେନି? ଆଉ ଦୁଃଖ ଜଣେଇବା ମାନେ କାହା ସରକାର ବିରୁଦ୍ଧରେ ଗଲାନି? ସରକାର ତ ଲୋକଙ୍କ ଦୁଃଖ ହରେଇବା ପାଇଁ ହେଇଛି ନା। ଦୁଃଖ ହରିଲା ମାନେ ସରକାର ବିରୁଦ୍ଧରେ ଗଲା। ଆପଣ ଯଦି କାଲି କହିବେ ଯେ ମଣିପୁରରେ ସରକାର ଦାୟୀ କରୁଛନ୍ତି, ମଣିପୁର ସରକାର ବିରୁଦ୍ଧରେ ଗଲା। ଯଦି ନ କହିବେ, ଅପୋଜିସନ ହେଲା, ଆପଣ କହିବେ ଗୋଟେ ଭୀରୁ। ଆପଣ ଯୋଉଟା ଘଟଣା ଘଟୁଛି, ଆପଣ ଇଣ୍ଟରପ୍ରିଟେସନଟା ରଙ୍ଗ ହେଇପାରେ, ଘଟଣା ଘଟିବାଟା ବର୍ଣ୍ଣନା କରିବା କିନ୍ତୁ ରଙ୍ଗ ହବ। ଆପଣ ଯୋଉ କନକ୍ଲୁଜନ କଲେ, ସେଇଟା ଉପରେ ରୋକ ଲଗେଇବା ପାଇଁ ସେ କହୁଛନ୍ତି। ଯେମିତି ଆପଣ ପରିବେଷଣ କରୁଛନ୍ତି ସମ୍ବାଦ କଲାବେଳେ କହିବେ ଏଠିକାର ଲୋକମାନେ କହୁଛନ୍ତି ଏମିତି ହେଇଛନ୍ତି, କେତେଟା ଲୋକ ଆପଣ ଦେଖିଛନ୍ତି? ଜଣେ ଜଣେ ଆପଣ ସେଇ ଲୋକଙ୍କ ମତକୁ ଆପଣ ଦେଇ ଦଉଛନ୍ତି। ଓଡ଼ିଶା ଲୋକ ଭାରି ଦୁଃଖିତ ଶୁଣିକି ଭାରି ଖୁସି ଅମୁକ ବକ୍ତବ୍ୟ ଶୁଣିକି, କେତେଟା ଲୋକ ଆପଣ ଦେଖିଛନ୍ତି? ଇଣ୍ଟରଭ୍ୟୁ କଲାବେଳେ ନିଜ ମତ ଦେଇଛନ୍ତି। ସେଇଗୁଡାକ ହେଇଯିବ ସବଜେକ୍ଟ ଟୁ ଏଇ ଯୋଉ ସେନ୍ସର। କିନ୍ତୁ କିଏ କରେ? ଯେତେବେଳେ ଦଳପତି ମାନେ ଫାସିଜିମ ଆସିଯାଏ, ଦଳ ଶାସନ ହୁଏ, ଦଳ ନେତାର ଶାସନ ହୁଏ, ସ୍ୱୈରତନ୍ତ୍ର ହୁଏ, ଅଟୋକ୍ରାସି ହୁଏ, ଡିକ୍ଟେଟରସିପ ହୁଏ, ଦଳ ଡିକ୍ଟେଟରସିପ ହୁଏ, ସେତେବେଳେ ଏଗୁଡ଼ା ଏମିତି କାମ କରାଯାଏ। ଆପଣ ବଙ୍କେଇ କହୁଛନ୍ତି ଏ ନିୟମ ଗୁଡାକ ହଉଛି ସେଇ ଆଡକୁ ଯାଉଛି। ଯେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଯିଏ କହୁଛନ୍ତି ଭାରତ ମାତାକୁ ହତ୍ୟା କରାଗଲା ମଣିପୁରରେ ବୋଲି କହୁଛନ୍ତି, ଏଇଟା କହିବି ତ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଲୋକଙ୍କ ଭୟସକୁ ହତ୍ୟା କରୁଛନ୍ତି। ଆପଣଙ୍କ ଗାଁର ଚାଷୀ ଟିଏ ଯେ ଖାଇବାକୁ ପାଉନି, ସେ କଣ ସରକାର ବିରୁଦ୍ଧରେ କହିବ? ଆପଣ ଭଲ ଭାବରେ ଚଳିପାରୁଛନ୍ତି ବୋଲି, ଆପଣ ଦେଶ ପାଇଁ ଚିନ୍ତା କରୁଛନ୍ତି ବୋଲି କହିବେ। ଯେ ଚିନ୍ତା କରିବା ଶକ୍ତି ନାହିଁ ସେ କଣ କହିବ? ଆପଣ ତ ଦିନ ମଜୁରୀ ଦେଲେ 15,000 ଟିକେ ଆଗକୁ ଭୋଟ ଦେଇ ଦଉଛି ଆପଣ। ଆପଣ କହିବେ ଭୋଟ କିଣା ହଉଛି କାହିଁକି, ଭୋଟ କାହିଁକି ଆପଣ ଅସତ୍ ଉପାୟ ନେଉଛନ୍ତି, ତାକୁ ଆପଣଙ୍କୁ ଲଗେଇ ଦିଆଯିବ ଯେ ଆପଣ ଯେହେତୁ ପେନସନ ହୋଲ୍ଡର, ସରକାରୀ ଚାକିରି, ସରକାର ବିରୁଦ୍ଧରେ ଆପଣ କହୁଛନ୍ତି, ସରିଗଲା। ଏମିତିକା ଯଦି ହୁଏ, ଏଇଟା ଅନରିଜନେବଲ ରେଷ୍ଟ୍ରିକ୍ସନ ହେଇଯିବ ତାକୁ। ତେଣୁ ମୁଁ ମତରେ ଏଇ ଯେ ଆଇନଟା କରୁଛି, ଆପଣ ଭଲ କି ମନେ ରଖନ୍ତୁ, ଆଇନ ଯିଏ କରେ କହିଦିଏ, କିନ୍ତୁ ଅଫିସର ମାନେ ଆଇନ କରନ୍ତି।
ଡ୍ରାଫ୍ଟ ଫ୍ରାଫ୍ଟ ସବୁ ହୁଏ, ଲ ଡିପାର୍ଟମେଣ୍ଟ ଯିବ, ଅମୁକ ଯିବ, ସେଠି ଅଫିସର ମାନେ କରନ୍ତି। ଏଇ ଖୋସାମତି ଅଫିସର ମାନେ ଏଇ ସବୁ ଲର ଦୋଷଟାକୁ ଦେଖାନ୍ତି, ଲ ଯୋଉ ହେଇଛି ମାଷ୍ଟର କହିଲେ ସେମିତି କରିଦେଲୁ ଆମେ ଆଉ, କାହିଁକିନା ପ୍ରମୋସନ ପାଇବେ। ଖୋସାମତି ଅଫିସର ମାନେ ଭଲ ଅଫିସର ମାନଙ୍କୁ ଦବେଇ ରଖିବା ପାଇଁ ଏମିତି ସବୁ ନିୟମ କରନ୍ତି।
ଅନ୍ୟପଟେ ସଦସ୍ୟ, ମୁଁ ଟିକେ ଜାଣିବାକୁ ଚାହିଁବି, ଅନେକ ପ୍ରଶାସନିକ ଅଧିକାରୀ ଏମିତି ଅଛନ୍ତି ବା ଆଇଏଏସ୍ ଅଫିସର ଅଛନ୍ତି ଅବସରପ୍ରାପ୍ତ, ଯେଉଁମାନେ ବର୍ତ୍ତମାନ ରାଜନୀତିରେ ମଧ୍ୟ ସକ୍ରିୟ ଅଛନ୍ତି। ତେବେ ସେମାନେ ଯେତେବେଳେ କୌଣସି ରାଜନେତାଙ୍କ ବିରୁଦ୍ଧରେ କିମ୍ବା ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି ଜନସାଧାରଣଙ୍କ ସମର୍ଥନରେ ଯାଇକି, ସେ ସମୟରେ ମଧ୍ୟ ଏଇ ଆକ୍ଟର ଉଲ୍ଲଂଘନ ହେବ।
ଆପଣ କହିଲା ବେଳେ, ଆରମ୍ଭ କଲା ବେଳେ ସେୟା କହିଲି, ଅଧିକାଂଶ ଆଇପିଏସ୍ ନେଉଛନ୍ତି। ଆପଣ ନେହେରୁଙ୍କ ସମୟରେ ବି ଆଇସିଏସ୍ ବାଲା ଯାଇକି ହେଇଛନ୍ତି ଅର୍ଥମନ୍ତ୍ରୀ, ଅମୁକ ସମୟ ହେଇଛନ୍ତି। ସେ ଧରନ୍ତୁ ଆପଣ କହିବେ କୃଷ୍ଣ ମେନନ ସମୟରେ ଆମେ ହାରିଲୁ ଚୀନ ପାଖରୁ, ଯଦି ଜଣେ କହିଦେବ ଆଉ ଏ ଗଭର୍ଣ୍ଣମେଣ୍ଟ ଆମେ ହାରିଲୁ, ତାକୁ ଥାନା କେସ୍ ହେଇଯିବ, ତୁମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କହୁଛ। ଆଉ ତୁ ହାରିବାଟା ବି ସତ କଥାଟା ବି କହିଦେଲି ବିରୁଦ୍ଧରେ ଗଲ। ତେଣୁ ଏଗୁଡ଼ାକ ଅସ୍ତ୍ର ଭାବରେ ବ୍ୟବହାର କରିବା ପାଇଁ ଏ ଖାଲି ରଖା ହେଇଛି। ଯାହାକୁ ଚାହିଁବେନି ତାକୁ ଟିକେ ପଜେଇକିରି ସେଟା ଲଗେଇଦେବେ ତା ପଛରେ, ଏ ଅସ୍ତ୍ର ହେଇକି ରହିଗଲା। ତେଣୁ ଆପଣ ଖାଲି ଯେଉଁମାନେ ଡରୁଆ, ଏଇ ଅସ୍ତ୍ରଟା ଥୁଆ ହେଇଛି ଗୋଟେ ଡର। ଏଇଥିପାଇଁ ଏଇ ଯୋଉ ପ୍ଲୁଟୋ ଏଇ ଯୋଉ ହଉଛି ଥିଲା ବାଲା ମାନେ ଯେଉଁମାନଙ୍କ ଅଧିକ ମତରେ ଜିତିଛନ୍ତି, ସିଏ ତ ଏମିତି ଚାହୁଁନଥିବେ, ତାଙ୍କ ଦଳପତି ଚାହୁଁଛନ୍ତି। ଆପଣ ଏଠି ଯୋଉ ଓଡ଼ିଶାରେ ହଉଛି, କଣ ଭାବୁଛନ୍ତି ବିଜେଡି ଏମଏଲଏ ମାନେ ସବୁ ଏମିତି ନିୟମ ହଉ? ସେ କଣ କହିବେ ବିଜେଡି ଏମଏଲଏ ମାନଙ୍କୁ ଚାହୁଁଛନ୍ତି ତାଙ୍କ ଜଣେ ସଚିବ ଯାଇକି ଚିଫ ମିନିଷ୍ଟର କଥା କହୁ, କିନ୍ତୁ କେହି ଆନ୍ଦୋଳନ କରୁନି, ତାମାନେ ସବୁ ଚୁପଚାପ ଅଛନ୍ତି, ତା ନା କେସ୍ ହଉନି। ଆନ୍ଦୋଳନ କରିବେ ତ କାଲି ସେ କଟିଯିବେ ବିଜେଡି ପାର୍ଟିରୁ। ଏଟା ନିୟମ ନଥାଇ କଟିଯିବେ। ଏବଂ କଟିବାଟା ଏମାନେ ଯୋଉ 2003ରେ ଯୋଉ ଆମେଣ୍ଡମେଣ୍ଟ ହେଇଛି, ଦଳର ଚିରକୁଟି ପାଇଥିବା ଲୋକ ଦଳର ପ୍ରାର୍ଥୀ ହେଇପାରିବ, ତ ଚିରକୁଟି ଦିଆଯିବନି। ଏଇ କିଏ କରିଛି ଦଳ ଏ ଚିରକୁଟି ପାଇବା କଥା? କଂଗ୍ରେସ କରିଛି, ତାଙ୍କ ଗାଳ କଳା ବର୍ତ୍ତମାନ କଟା ହଉଛି। ତେଣୁ କଂଗ୍ରେସର ସେ ଯୋଉ ଆମେଣ୍ଡମେଣ୍ଟ କଲେ, ଇଣ୍ଡିଆ ଯାକ ସବୁ ଆପଣଙ୍କ ଭୋଟର ନଥିବା ଜାଗାରେ ବି ପ୍ରାର୍ଥୀ ହେଇପାରିବେ। ଆଗେ ଥିଲା ଭୋଟର ଆପଣ ଯୋଉଠି ଥିବେ ସେଇ କଣ୍ଟ୍ରିରେ ପ୍ରାର୍ଥୀ ହେବେ, ତାକୁ ବଦଳେଇଲା କିଏ? ଏ କି ନିୟମ? ଲୋକଙ୍କ ପ୍ରତିନିଧି, ସେ ଲୋକଙ୍କ ଭିତରେ ନୁହନ୍ତି ଆପଣ, ଆପଣ ଏମିତି ପ୍ରତିନିଧି ହେଇଗଲେ। ୱେନାଡରେ ହବ ରାହୁଲ ଗାନ୍ଧୀ, ଜଣେକ ଏଠିକା ଲୋକ କଳାହାଣ୍ଡିରେ ଫୁଲବାଣୀରେ ହେବେ, ଭୁବନେଶ୍ୱର ଲୋକ ଯାଇକି ନୟାଗଡ଼ରେ ହେବେ, ସେ ସିନେମା ଆକ୍ଟର କୋଉଠି ଭୁବନେଶ୍ୱର ଥିବ, ସେ ଯାଇକି କେନ୍ଦ୍ରାପଡ଼ାରେ ଏମଏଲଏ ହବ, କଣ ସେ ବୁଝିଥିବ ଲୋକଙ୍କର ଦାଉ? ସେ ତ ନିଜ କାମରେ ବ୍ୟସ୍ତ। ସେ ହଉଛି ଗୋଟେ ଭୋଟ ଦେବାର ଅସ୍ତ୍ର। ଯିଏ ଲିଡର ତାଙ୍କ ପକ୍ଷରେ ଭୋଟ ଦେବେ ବୋଲି ତାଙ୍କୁ ଦିଆହେଇଛି ଏମପି ଏମଏଲଏ ଚାକିରି। ତାଙ୍କର ମୁଣ୍ଡରେ ମସଲା ଅଛି ବୋଲି ମୁଁ ତ ଭାବୁଛି, ମସଲା ମୁଁ ତ କହୁଛି ବୋଲି ମୋ ନାଁରେ କେସ୍ ହେଇପାରେ। ବିବେକକୁ ବିକି ଦେଇଥିବା ଲୋକ ସବୁ ମେମ୍ବର ହଉଛନ୍ତି, ତେଣୁ ସେ ସବୁବେଳେ ଟେକିବେ। ଆପଣଙ୍କ ଲାଇଭ ଡିସ୍କସନ ଦେଖନ୍ତୁ, ଯେଉଁମାନେ ସବୁ କହନ୍ତି ଦଳ ତରଫରୁ ଓକିଲାତି କଲା ଭଳିଆ କହନ୍ତି, ସେ କହନ୍ତି କେବଳ ନିଜ କଥା କହନ୍ତି, ତାଙ୍କ ଦଳକୁ ଟେକିବା ପାଇଁ ଯାଛା ଯୁକ୍ତି କରିବେ। ସେମିତି ଗଲେ ଆମେ ତ ଷଷ୍ଠ ଶ୍ରେଣୀରେ ପଢିଲା ବେଳେ, ଏବେ ତ ସିନା ପରିଷ୍କାର ପରିଚ୍ଛନ୍ନତା ଆସିଲାଣି, ସେତେବେଳେ ଥିଲା ମତେ ଦିଆଗଲା ଯୁକ୍ତି, ମାନେ ଡିବେଟିଂ ହେଲା ଯେ ପୋଖରୀ ହୁଡ଼ାରେ ଝାଡ଼ା କରିବା ଉଚିତ। ଆଉ ସପକ୍ଷରେ ମୁଁ ଗଲି, ବିପକ୍ଷରେ ଅନ୍ୟମାନେ ଗଲେ। ମୁଁ ଏବେ ଝାଡ଼ା କରିବା ଉଚିତ ବୋଲି କହିଲେ ତ ଲୋକ ଏଇ ଗୋଟେ କଣ କହୁଛି। ମୁଁ ଉଚିତ କାହିଁକି ବୋଲି ପ୍ରମାଣ କଲି। ଏ ଝାଡ଼ା କଲେ ବତକ କୁକୁଡ଼ା ଯେଉଁମାନେ ଖାଇବେ ଭଲ ବି ତାଙ୍କୁ ହବ, ଆଉ ଗଛ ମାନେ ଉର୍ବରତା ବଢ଼ିବ ହୁଡ଼ାରେ। ତେଣୁ ସବୁଦିନିଆ ଫଳ ସଜନା ଗଛ ଆଉ କଦଳୀ ଏବଂ ଅମୃତଭଣ୍ଡା ବିନା ଚାଷରେ ତୁମେ ଲଗେଇ ଦେଇଥିବ, ସବୁଦିନ ଖାଇବ, ତୁମର ପେଟ ରୋଗ ରହିବନି। ତେଣୁ ପୋଖରୀ ହୁଡ଼ାରେ ଝାଡ଼ା କରିବା ଉଚିତ। ମୁଁ ଫାଷ୍ଟ ହେଲି। ଏଟା ଆପଣଙ୍କୁ ମର୍ମକୁ ଯାଉଛି କି? ପୋଖରୀଟା ଝାଡ଼ା କରିବା ଉଚିତ ବୋଲି କହିବେ କି? ଯୁକ୍ତି ସେ ତ କହିଲି। ଏଗୁଡ଼ାକ ଆପଣଙ୍କ କେମିତି ଭାବରେ ନେବେ ତାପରେ ଆପଣ କେସ୍ ହବ।
ଆଜ୍ଞା, ଆଉ ଗୋଟେ କଥା ଶ୍ରୀଯୁକ୍ତ ସହଦେବ ସାହୁ, ଯେ ଗୋଟିଏ ପଟେ ଅଲ ଇଣ୍ଡିଆ ସର୍ଭିସ ରୁଲ୍, ଅନ୍ୟପଟେ ମାନବ ଅଧିକାର, ଦୁଇଟିକୁ ଯଦି ଆପଣ ଟାଲି କରୁଛନ୍ତି, ମଣିଷର କ'ଣ ଅଧିକାର ନାହିଁ କୌଣସି କଥାକୁ ନେଇ ସ୍ୱର ଉତ୍ତୋଳନ କରିବା?
ଅଧିକାରଟା, ଆପଣଙ୍କ ଅଧିକାରଟା କେତେବେଳେ ସଫଳ ହୁଏ? ଯେତେବେଳେ ଲୋକେ ଆପଣଙ୍କ ସପୋର୍ଟରେ ଆସନ୍ତି। ଆପଣ ଏକୁଟିଆ ଥିଲେ କି ଅଧିକାର? ଏକୁଟିଆ ଲୋକ ତ ଆପଣଙ୍କୁ ଟେକି ନେଇ ପଳେଇବେ, କୋଉଠି ବିକିଦେବେ, ଅଙ୍ଗ ବିକିଦେବେ, ସବୁ କରିବେ। କି ଅଧିକାର? ମାନବିକ ଅଧିକାର ଅଛି? ଯେ ପର୍ଯ୍ୟନ୍ତ କେହି ଆପଣଙ୍କୁ ନ ଅଟକେଇ, ଆପଣ ତ ବଳ ନାହିଁ, ମାନେ ନିର୍ବଳ ଦୁର୍ବଳ, ଆପଣ ଅଧିକାର ନାହିଁ। ମାନବିକ ଅଧିକାର କାହାର ଅଛି? ଯୋଉ ମାନବର ବଳ ଅଛି। ସେଇ ସବଳକୁ ଅଟକେଇବା ପାଇଁ, ଦୁର୍ବଳକୁ ସମାନ ଅଧିକାର ଦେବା ପାଇଁ ତ ଗଣତନ୍ତ୍ର ହେଇଛି।
ତ ରୁଲଟା ଯୋଉ କଲ, ସେଟା ସେଇ ସ୍ୱୈରତନ୍ତ୍ର ହେଇଗଲା। ଜୋର ଯାର ମୂଲ୍ୟ ତାର କରିଦେଲ। କି ଗଣତନ୍ତ୍ର? ଗଣତନ୍ତ୍ର ହଉଛି ଯାହାର ଭଏସ ନାହିଁ ସେ ଅଧିକାର ପାଉ। ତୁମେ ଯାହାର ଭଏସ ଅଛି ତାକୁ ଅଟକେଇ ଦେବାକୁ ଚାହୁଁଛ। ତେଣୁ ଏ ଗଣତନ୍ତ୍ର ବିରୋଧୀ ଆଇନଟା। ଏଇଟା ଯଦି କହିବେ ଆପଣଙ୍କ ନାଁରେ ହବ କେସ୍, ଯେହେତୁ କହିଲେ। ତେଣୁ ଆପଣ ଯୋଉମାନଙ୍କ ବୁଦ୍ଧି ଅଛି ଟିକେ ଭଲ ଆଡ଼େ ଲଗାନ୍ତୁ। ସବୁ ଖରାପ ଆଡ଼େ କାହିଁ ଲଗାଉଛନ୍ତି? କେବଳ ନିଜେ ପାୱାର କରିବା ପାଇଁ ଖରାପ ଆଡ଼େ ଲଗାଉଛନ୍ତି ସମସ୍ତେ। ପାୱାର ଲୋଭ ଆଇନକୁ ତାର ବିପଥଗାମୀ କରୁଛି। ଆଇନ ତା ବାଟରେ ଯାଉନି, ଯିଏ ଶାସନରେ ଅଛି ତା ବାଟରେ ଯାଉଛି। ଆଇନର ବାଟକୁ ଟାଣି ଟାଣିକି ଆମେ ନେଇଯାଉଛନ୍ତି ନିଜ ଆଡ଼କୁ। ଆଉ ଯିଏ ତାଙ୍କୁ ସେ ସାହାଯ୍ୟ କରିବ ତାର ପ୍ରମୋସନ ହବ, ନହେଲେ ମନ୍ତ୍ରୀ ବି ହେଇଯିବ। ଯିଏ ସାହାଯ୍ୟ କରିବନି ସେକୁ ପାଗଳ କୁହାଯିବ, କାରଣ ସେ କ'ଣ ଇଆଡ଼ୁ ସିଆଡ଼ୁ କହୁଛି। ନହେଲେ ତାକୁ କୁହାଯିବ, ତାର ଭଲ ଯେତେ ଭଲ ଯୁକ୍ତି ଥିଲେ ବି ତାକୁ ମାନେ ଭିନେ କରାଯିବ। ପୋଲିସ ଯଦି ଆପଣଙ୍କୁ ଭଲ ଭାବରେ ଏଫଆଇଆରଟା ନ ଲେଖେ, ଆପଣ ସେ ଗୋପାଳ ଦାସ ଏ ସବୁ ଛାଡ଼ ପାଇଯିବେ। ସେତେ କ'ଣ ହେଇଯାଉଛି? ଯଦି ଧର୍ଷଣକାରୀ ବି ତ ଧରା ପଡ଼ିବନି, ସ୍ତ୍ରୀ ଲୋକ ମାରି ଦେଇଥିବା ଲୋକ ବି ଧରା ପଡ଼ିବନି, କାରଣ ଏଫଆଇଆର ଆପଣ ଯୋଉ ପୋଲିସ ପେଶ କରିବ କୋର୍ଟରେ ସେଠି ନଥିବ। ସେ କ୍ରିମିନାଲ ଇନଭେଷ୍ଟିଗେସନ ଡିଭିଜନ ଯଦି କୌଣସି କେସଟାକୁ ସେମିତି ଦୃଷ୍ଟିରୁ ନ ଦେଖିବ ଯେମିତି, ଆଉ କୋର୍ଟ କ'ଣ କହିବ? କୋର୍ଟ ଅତି ବେଶୀ କହିବ police has not proved anything guilty, ତ ବନ୍ଦ ହେଲା। କାରଣ କୋର୍ଟ ତ ତା ନିଜ ମତରେ ତ ଜଜମେଣ୍ଟ ଦେଇପାରିବନି, ସାକ୍ଷୀ ଉପରେ ଦେବ। କୋର୍ଟ ଜାଣିଥିଲେ ବି ଜଣେ ହତ୍ୟାକାରୀକୁ ଜାଣିଥିଲେ ହତ୍ୟା କଲା, ତା ଆଖି ଆଗରେ ହେଇଥିଲେ ବି କୋର୍ଟ ତାକୁ ହତ୍ୟା ବୋଲି ପ୍ରମାଣ କରିପାରିବନି ଯଦି ସାକ୍ଷୀ ନାହାନ୍ତି। ତେଣୁ ଆପଣ ବିଚାର ଗୋଟେ ଅନ୍ଧ ସେଇଥିପାଇଁ ତ କୁହାଯାଏ ନା, ବିଚାର ହେଉଛି ନିକିତି ଅନ୍ଧ ଜଣେ ମହିଳା ଟେକି ଜାତୀୟ ନିକିତିକୁ। ସେ ବିଚାର ପଦ୍ଧତିଟା ଅନ୍ଧ, ଆପଣ ଯାହାକୁ କେମିତି ପ୍ରମାଣ କରୁଛନ୍ତି। ତେଣୁ ଏଇ ପ୍ରମାଣ କରିବା ଶକ୍ତି ବେଶୀ କାହାର? ଯିଏ ଶାସନରେ ଥାଏ, ତାପରେ ସବୁ ଆୟୁଧ ଅଛି। ତେଣୁ ଶାସନରେ ଥିବା ଲୋକ ଯଦି ଅନ୍ଧ ହେବେ, ନିର୍ବୁଦ୍ଧିଆ ହେବେ, ନିଜର ଆସନକୁ ଟାଣିକି ରଖିବାକୁ ଚାହିଁବେ, ଏମିତି ସବୁ ନିୟମ କରନ୍ତି। ପେନସନ ବେଳେ ବି ଆପଣ ମଣିଷ ନୁହନ୍ତି, ଆପଣ ଚାକର ଦିନେ ଥିଲେ ବୋଲି ତାପରେ ଚାକର। ତେଣୁ ଚାକର ଭଳିଆ ରହନ୍ତୁ, ଆପଣ ଶବ ଭଳିଆ ଶୋଇ ରହନ୍ତୁ, ପାଟି ଫିଟାନ୍ତୁନି। ଏଇଟା ମାନେ କ'ଣ ହେଲା ଯେ ଆପଣ କହିପାରିବେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯାହା କହିଲେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କହୁଛନ୍ତି ଜାଣିହବ। ଆପଣ ତ ଇଣ୍ଟରଭ୍ୟୁ ନେଉଛନ୍ତି ଯେ ଏବେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କହିବାର ଶକ୍ତି ଅଛି ବୋଲି ତାଙ୍କୁ ନେଉଛନ୍ତି, ଏମିତି କହି ମନାରେ କେସ୍ ହେଇପାରେ। ତେଣୁ କହିବା କଥା ଯେ ଯଦି ଜଣେ ଚାହିଁବ, show me the man, I will show the rule. ଆପଣଙ୍କୁ ଯଦି ମୁଁ ପ୍ରୋସିଡ଼ିଂ କରିବି, ଆପଣ କାଢ଼ିବେ ଏଥିରୁ ଯେତେ ଯାହା କହୁଛି କେମିତି ସବୁ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଗଲା। ଯଦି କିଛି କରିବିନି, ଚୁପ୍ ହେଇକି ରହିବି। ତାପରେ କହିବି ତାକୁ ଧମକେଇବି, ଧମକେଇ ମୋ ଆଡ଼କୁ ନେବି, ଏମିତି ହେଉଛି। ତେଣୁ ଏ ଲ ଗୁଡ଼ାକ ସବୁ ଅନ୍ଧ ହେଇଯାଇଛନ୍ତି। ଆମର ଲ ଇଂରାଜୀରେ କଥା ଗୋଲ୍ଡ ସ୍ମିଥ୍ କହିଥିଲେ, "Law is an ass." ଆଇନଟା ଗୋଟେ ଗଧ, ତାକୁ ଯୁଆଡ଼େ ଚଲେଇବ ସେ ସିଆଡ଼େ ଚାଲିଯିବ। ନହେଲେ ଆଉ କିଛି ହବନି, କିଛି ଭୁକି ଭୁକି ରହିଯିବ। ଆଇନଟା ଗୋଟେ ଗଧ ବୋଲି ଗୋଲ୍ଡ ସ୍ମିଥ୍ କହିଥିଲେ। ଆଇନ କରୁଛନ୍ତି ଯେ ତିଆରି ସେ ଧୋବା ଗଧକୁ ଯିଏ ନେଉଛି। ଏଇଟା ବି ମୋ ଏ ବକ୍ତବ୍ୟଟା ବି ଖରାପ ବକ୍ତବ୍ୟ ଆପଣଙ୍କୁ ଲାଗିବ। କାହିଁକି ବୁଦ୍ଧି ଯଦି ଲଗେଇଛ, ତାହେଲେ କେମିତି ଜଣେ ଜନପ୍ରତିନିଧି କରୁଛ ଯେ ପଢ଼ିପାରିବେନି କ'ଣ ଲେଖା ହେଇଛି ଆଇନ? ନାହାନ୍ତି ଜନପ୍ରତିନିଧି। ଆପଣ ଦେଖନ୍ତୁ, ଜନପ୍ରତିନିଧି ବୋଲି କୁହାହଉ ତ ଜନପ୍ରତିନିଧି ନୁହେଁ ବୋଲି କହିଲି। ଏମିତି ଅଛନ୍ତି ଯେ ପଢ଼ିପାରିବେନି କ'ଣ ଲେଖା ହେଇଛି ଲରେ, ସେ କହିପାରିବେନି ଯେ ଏମିତି ଜନପ୍ରତିନିଧି ଓଡ଼ିଶାରେ ଅଛନ୍ତି ଯେ କହିପାରିବେନି ନବୀନ ବାବୁ କୋଉଥିରେ ମୁଖ୍ୟମନ୍ତ୍ରୀ ପାଇଥିଲେ ପ୍ରଥମ ପୁରସ୍କାର। ସେ କହିପାରିବେ ଅବଢ଼ାର ଫୁଲ ଫର୍ମ କ'ଣ, କାଳିଆର ଫୁଲ ଫର୍ମ କ'ଣ, କିନ୍ତୁ ହେଇଛନ୍ତି। ତେଣୁ ଆମେ ଭୋଟ ଦଳପତିଙ୍କ ଫେଭରରେ ଭୋଟ ଦେବା ଲୋକକୁ ଏମଏଲଏ ଆମ ମେମ୍ବର କରୁଛୁ ଅଧିକାଂଶ ସମୟରେ। ବୁଦ୍ଧି କେହି ଖର୍ଚ୍ଚ କରେନି। ବୁଦ୍ଧି ଯଦି ଖର୍ଚ୍ଚ କଲା, ଏଇ ଯେମିତି ଆଇଏଏସ୍ ଆଇପିଏସ୍ଙ୍କର ରୁଲ ବଦଳା ହେଇଛି, ତାଙ୍କୁ ଧରନ୍ତୁ। ତେଣୁ ନିର୍ବୁଦ୍ଧିଆ ବିବେକକୁ ବିକିଥିବା ଲୋକ ସବୁ ଦୁନିଆରେ ବଢ଼ନ୍ତୁ, ତାହେଲେ ଗଣତନ୍ତ୍ର ନ ହେଇକି ସ୍ୱୈରତନ୍ତ୍ର ହେଇଯିବ, ଜଣଙ୍କ ଶାସନ ସବୁ ଚାଲିଥିବ।
ନିଶ୍ଚିତ ଆପଣ ଟିକେ କ୍ଷୁବ୍ଧ ଅଛନ୍ତି ଏବଂ ଏ ଆଇନକୁ ବା ଏ ରୁଲକୁ ମଧ୍ୟ ଆପଣ ଟିକେ ବିରୋଧ କରୁଛନ୍ତି। ଯେହେତୁ ଆପଣ ଜଣେ ଅବସରପ୍ରାପ୍ତ ଅଧିକାରୀ ଏବଂ ଅନେକ କଥା ସରକାରଙ୍କ ବିଷୟରେ ଜାଣିଛନ୍ତି, ମୁଖ୍ୟ ଶାସନ ସଚିବ ହିସାବରେ ଆପଣ ଆଗରୁ ରହିଆସିଛନ୍ତି, ତେଣୁକରି ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ ଆଜିର ଏ ଆଲୋଚନା ମାଧ୍ୟମରେ। ତେବେ ଆପଣଙ୍କୁ ଧନ୍ୟବାଦ ଦେବି ସହିତ ସହଦେବ ସାହୁ, ଆମକୁ ସମୟ ଦେଇଥିବାରୁ ଏବଂ ଆମ ସହିତ ଆଜି ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ତେବେ ଆପଣ ଶୁଣୁଥିଲେ ଯେ ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ଜଣେ ବରିଷ୍ଠ ଅଧିକାରୀ ସହଦେବ ସାହୁ ତାଙ୍କର ପ୍ରତିକ୍ରିୟାରେ କିଭଳି ଭାବରେ ସରକାରଙ୍କର ଯେଉଁ ନୂଆ ନିୟମ ଆସିଛି ସେ ନିୟମକୁ ଏବଂ ଯେଉଁ ରୁଲ୍ ଆସିଛି ଯେ ସରକାରୀ ଅଧିକାରୀମାନେ କ'ଣ ସରକାରଙ୍କ ବିରୋଧରେ କୌଣସି କଥା କହିପାରିବେ ନାହିଁ, ଯଦି ସରକାରଙ୍କୁ ବାଧେ ତେବେ ସରକାର ତାଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନେଇପାରିବେ ଏବଂ ଯାହାକୁ ଅଲ ଇଣ୍ଡିଆ ସର୍ଭିସ ରୁଲ୍ 1958 ଏବଂ ଅଫିସିଆଲ ସିକ୍ରେଟ୍ ଆକ୍ଟ 1923, ଏ ଦୁଇଟିକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ଏ ନିୟମରେ ପରିବର୍ତ୍ତନ ଆଣିଛନ୍ତି, ଯାହାକୁ ଅଧିକାରୀ କିନ୍ତୁ ଏ ନିୟମକୁ ବଦଳାଇବାକୁ ଚାହୁଁଛନ୍ତି ବା ନିୟମ ଉପରେ ଅଙ୍କୁଶ ଲଗାଇବାକୁ ଚାହୁଁଛନ୍ତି, ଯେହେତୁ ସାଧାରଣ ଲୋକର ଅଧିକାର, ଜଣେ ମାନବ ଅଧିକାର, ଜଣଙ୍କର ମାନବ ଅଧିକାର କ୍ଷୁଣ୍ଣ ହେଉଛି ଏବଂ କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅଙ୍କୁଶ ଲଗାଇଥିବାରୁ ଏ ନିୟମକୁ ବଦଳାଇବା ପାଇଁ ମଧ୍ୟ ଉତ୍ତର ରଖୁଥିଲେ ସହଦେବ ସାହୁ। ତେବେ ଆଜିର ଆଲୋଚନା ମାଧ୍ୟମରେ ଯାହା ବି ଆମେ ଆଲୋଚନା କଲୁ, ଅନେକ ଅଧିକାରୀ ଏମିତି ବି ଅଛନ୍ତି ଯେଉଁମାନେ ସରକାରଙ୍କ ସପକ୍ଷରେ ରହି, ସରକାରଙ୍କ ଦଳରେ ରହି ନିର୍ବାଚନ ଲଢ଼ୁଛନ୍ତି, ଜନପ୍ରତିନିଧି ହୋଇଛନ୍ତି ଏବଂ ଯେଉଁ କଥା ସହଦେବ ସାହୁ ମଧ୍ୟ କହିଲେ ଯେ କେଉଁଭଳି ଭାବରେ ଜନପ୍ରତିନିଧି ଥିବା ବା ସରକାରଙ୍କ ଅଧୀନରେ ଥିବା ତାଙ୍କର ନେତାମାନେ ବା ମନ୍ତ୍ରୀମାନେ, ସେମାନେ ମଧ୍ୟ ସରକାରଙ୍କ ପାଖରେ ରହି ଜନସମର୍ଥନ କରୁଛନ୍ତି ବା ଜନତାଙ୍କ ପାଇଁ ସାମ୍ନାକୁ ଆସୁଛନ୍ତି। ତେବେ ଏ ଯେଉଁ ବିଭାଜନ କରାଯାଇଛି ବର୍ତ୍ତମାନ ଏବଂ ଯେଉଁ ରୁଲ୍ ଅଣାଯାଇଛି, ଏ ରୁଲ୍ରେ ପରିବର୍ତ୍ତନ ଆସୁ ବୋଲି ତାଙ୍କ ପକ୍ଷରୁ ଦାବି ହୋଇଛି ବା ସେ ତାଙ୍କ ପ୍ରତିକ୍ରିୟାରେ ଆଜି ଜଣାଇଲେ। ତେବେ ଆଶା କରୁଛୁ ଆଜିର ଆଲୋଚନା ଏବଂ ଏ ବିଷୟବସ୍ତୁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଯେ ପ୍ରକୃତରେ ରୁଲ୍ ବା ଏ ନିୟମରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି ନା ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ ଆଜିର ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ। ତେବେ ସମୟ ସରିଛି, ଆଜିର ଆଲୋଚନା ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ଏବଂ ନୂଆ ଆଲୋଚନା ସହିତ। ନମସ୍କାର।